ଅସାବଧାନତାରୁ ଚାଲିଗଲା ଘର। ଅସାବଧାନତା ଯୋଗୁଁ ଠକାମିର ଶିକାର ନେଇ ଅଭିଯୋଗ କରିଛନ୍ତି ବୃଦ୍ଧ ଦମ୍ପତି। ଘରର ପଟା ଏବଂ ଦସ୍ତଖତ ନେଇ ରାଜଧାନୀରେ ଦମ୍ପତିକୁ ବ୍ୟକ୍ତିଗତ ସହଯୋଗୀ ଠକିଥିବା ଅଭିଯୋଗ। ଏନେଇ ସିବିଆଇରେ ଅଭିଯୋଗ କରିବା ସହ ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ବୃଦ୍ଧ ଦମ୍ପତି। ଅନ୍ୟପଟେ ଘର ସିଲ୍ କରି ଦମ୍ପତିଙ୍କୁ ସିଜ୍ର ଲିଷ୍ଟ ଧରାଇଛି ବ୍ୟାଙ୍କ।
ନିଜର ଭାବି ଘରର ପଟ୍ଟା ଦେଲେ, ଇଂରାଜୀ ପଢ଼ି ଜାଣିନଥିବାରୁ ଲୋନ୍ ଫର୍ମରେ ଦସ୍ତଖତ ବି କଲେ। ଆଉ ଏବେ ବ୍ୟାଙ୍କ ଘର ଅକ୍ତିଆର କଲା ପରେ ଜାଗା ଉପରେ ଲୋନ୍ ଥିବା ଜାଣୁଛନ୍ତି ଏହି ବୃଦ୍ଧ ଦମ୍ପତି। ଗୋସାଣେଶ୍ୱର ବ୍ୟାଙ୍କ କଲୋନୀରେ ଥିବା 2501 ନମ୍ବର ଘରକୁ ସିଲ୍ କରିଛି ବ୍ୟାଙ୍କ। 2008ରୁ ଉକ୍ତ ଘରକୁ ମର୍ଗେଜ୍ ରଖି 2 କୋଟି 50 ଲକ୍ଷ ଟଙ୍କାର ଲୋନ୍ ହେଇଛି। ହେଲେ ଘର ମାଲିକ କୌଣସି ଲୋନ୍ କରିନଥିବା ଅଭିଯୋଗ କରିଛନ୍ତି। ସାଧନ ଗୁପ୍ତା ନାମକ ବ୍ୟକ୍ତି ଚଞ୍ଚକତା କରି ଜାଗା ପଟ୍ଟା ହାତେଇବା ସହ ମାଲିକାନା ଥିବା ଉର୍ମିଳା ମହାନ୍ତିଙ୍କ ଦସ୍ତଖତ ନେଇଥିବା ଅଭିଯୋଗ ହୋଇଛି।
ବ୍ୟାଙ୍କ ମୋତେ ବହୁତ ଟର୍ଚର୍ କଲାଣି। ମୁଁ ମୋ ଘରେ ଯିଏ କାମ କରୁଥିଲା, ସିଏ ମୋ ପେପରକୁ ପ୍ଲାନ୍ ଆପ୍ରୁଭ୍ କରିବ କହିକିରି ନେଇକିରି ତାକୁ ବ୍ୟାଙ୍କରେ ମର୍ଗେଜ୍ ଦେଇକିରି ପଇସା ଉଠେଇକି ଯାଇଛି ବୋଲି ଆମେ ପଛରେ 9 ମସିହାରେ ନେଲା। ନେଇକିରି ମୋତେ କହିଲା ଯେ ସର୍ବକ୍ଷମା ଏବେ ବାହାରିଛି, 18,000 ଟଙ୍କା ଦିଅ, ମୁଁ କରି ଆଣୁଛି। କବଲା ପଟା ସବୁ ନେଇଛି। ମୋ ପାଖରେ ଘରର କିଛି କାଗଜ ନାହିଁ, ସେ ସବୁ ନେଇଛି। ପ୍ଲାନ୍ଟା ତିଆରି କରିବ, ଆପ୍ରୁଭ୍ କରିକି ଆଣିକି ଆସିବ।
2008 ମସିହାରୁ ଲୋନ୍ ଥିବା ସତ୍ତ୍ୱେ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ସୂଚନା ପ୍ରଦାନ ନ କରି ଡିସେମ୍ବର 16ରୁ ଘର ସିଲ୍ କରିଥିବା ଘର ମାଲିକାଣୀ ଅଭିଯୋଗ କରିଛନ୍ତି। ଏନେଇ ଉର୍ମିଳା ସିବିଆଇର ଦ୍ୱାରସ୍ଥ ହୋଇଥିବା ସତ୍ତ୍ୱେ ଘର ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି ବ୍ୟାଙ୍କ। ଅଭିଯୁକ୍ତ ସାଧନ ଗୁପ୍ତାର ପତ୍ତା ମିଳୁନଥିବା ବେଳେ ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି ଉର୍ମିଳା।
ମୁଁ ସେ କଥା କହିପାରିବିନି କେତେ ହେଇଥିଲା ବୋଲି। ସିଏ କହୁଛନ୍ତି କୋଟିଏ। ଆମେ ରିଟାୟାର୍ଡ଼ ପର୍ସନ, ରୋଗୀ, ହାର୍ଟ ପେସେଣ୍ଟ, କିଡ଼ନୀ ପେସେଣ୍ଟ, ମୁଁ କେଉଁଠୁ ଏତେ ଟଙ୍କା ଆଣିବି ଦେବି? ଆଉ ଏ ବୟସରେ ମୋର ଆଉ କେଉଁଠି ଘର ନାହିଁ କି ଦ୍ୱାର ନାହିଁ। ପିଲାମାନେ ତାଙ୍କର ବାହାରେ, କେହି ବି ଆମ ସାଙ୍ଗରେ କଣ୍ଟାକ୍ଟ ନାହିଁ। ମୁଁ କେଉଁଠୁ କୁଆଡ଼େ ଯିବି, କେମିତି ରହିବି?
2008 ମସିହାରୁ ଲୋନ୍ ଥିବାବେଳେ ନୋଟିସ୍ ଜାରି କରିଥିଲେ ତ ବ୍ୟାଙ୍କ କର୍ତ୍ତୃପକ୍ଷ? ଜାଗା ଉପରେ ଲୋନ୍ ଥିବା ନେଇ ଦମ୍ପତିଙ୍କୁ ଦିଆଯାଇଥିଲା କି ପୂର୍ବ ସୂଚନା? ଅଭିଯୋଗ ହେଉଥିବା ବୃଦ୍ଧ ଦମ୍ପତିଙ୍କ ବ୍ୟକ୍ତିଗତ ସହଯୋଗୀ ସାଧନ ଗୁପ୍ତା ଏବେ କେଉଁଠି? ଏସବୁକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।